ମଞ୍ଜୁ ରୋଷେଇରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଲାଉ ଖୀରି ବନେଇବାକୁ ଯାଉଛି। ଲାଉ ପାଇଁ ଗୋଟେ କଟୋରୀ ଚିନି ନେଇଛି, ମୁଠେ ନଡ଼ିଆ କୋରା ନେଇଛି, କିଛି କିସମିସ୍ ନେଇଛି, କାଜୁ କିଛି ନେଇଛି, ଆଉ 4ଟା ଇଲାଇଚି, ଆଉ ଟିକେ ଲୁଣ। ଆଉ 1.5 ଲିଟର କ୍ଷୀରକୁ ମୁଁ ଗରମ କରି 1 ଲିଟର ରଖିଛି। ଏବେ ଆସନ୍ତୁ ଲାଉକୁ ଆମେ କଦୁକସ କରିଦେବା। ଗୋଟେ ଲାଉକୁ 4 ଭାଗ କରି ଏକ ଭାଗ ନେଇଛି। ଲାଉଟା କଷି ଅଛି, ଏହାର ମଞ୍ଜି ଗୁଡ଼ାକ ବି ନରମ ଅଛି, ତେଣୁ ମଞ୍ଜି ବାହାର କରିବା ଦରକାର ନାହିଁ। ଏହାକୁ ମୁଁ ଚୋପା ଛଡ଼େଇ ଧୋଇକି ରଖିଛି। ଲାଉଟା ଯଦି ବୁଢ଼ା ହେଇଥିଲେ ତାହେଲେ ତା'ର ମଞ୍ଜି ବି ଆମେ ବାହାର କରିବୁ। ଏବେ ଆସନ୍ତୁ ଏହାକୁ ଆମେ କଦୁକସ କରିଦେବା। ଲାଉକୁ ଆମେ କଦୁକସ କରିସାରିଛୁ। ଏବେ ଗ୍ୟାସରେ କଢ଼ାଇ ବସେଇବା। କଢ଼ାଇ ଗରମ ହେଲା ପରେ ସେଥିରେ ଟିକେ ଘିଅ ପକାଇବି। ଗୋଟେ ସ୍ପୁନ୍ ଘିଅ ପକାଇଲି। ତାପରେ କଦୁକସ କରିଥିବା ଲାଉକୁ ସେଥିରେ ପକାଇ ମୁଁ ଭାଜିଦେବି। ଲାଉରେ ଯଦି ବେଶୀ ପାଣି ଥିବ ତାକୁ ଚୁପୁଡ଼ି ଦେବେ। ଏହାକୁ ଟିକେ ଆମେ ଖୁସୁଣ୍ଡିରେ ନାଡ଼ିଦେବା। ଟିକେ ଭାଜିଗଲା ପରେ ସେଥିରେ ଆମେ କ୍ଷୀର ପକାଇବା। ଲାଉ ଆମର ଭାଜିଗଲାଣି, ଏବେ ସେଥିରେ କ୍ଷୀର ପକାଇଦେବା। ଅଳ୍ପ ଟିକେ କ୍ଷୀର ମୁଁ ବଞ୍ଚେଇକି ରଖେଇବି, ପରେ ଦରକାର ହେଲେ ସେଥିରେ ପକାଇବି। କ୍ଷୀର ପକାଇ ସାରିଲା ପରେ ତାପରେ ଆମେ ତାକୁ ଘୋଡ଼େଇକି ସିମ୍ ଆଞ୍ଚରେ 20-25 ମିନିଟ୍ ପାଇଁ ରଖିବା। 20-25 ମିନିଟ୍ ହୋଇସାରିଛି। ଏବେ ଆମର କ୍ଷୀର ସବୁ ମରିଯାଇଛି। ଏଥିରେ ଏବେ ଚିନି ପକାଇଦେବା। ତାପରେ ନଡ଼ିଆ କୁରା ପକାଇବା। ରଖିଥିବା ଲୁଣ ବି ପକାଇଦେବି। ତାପରେ ତାକୁ ଟିକେ ଖୁସୁଣିରେ ନାଡ଼ିବି। ଆଉ ଇଲାଇଚି କୁଟିକି ରଖିଥିଲି, ତାକୁ ବି ମିଶାଇଦେଲି। ଦେଖନ୍ତୁ, ଆମର କ୍ଷୀରି ବନିବାକୁ ଗଲାଣି। ଏବେ ଆମର କ୍ଷୀରି ହେଇଗଲାଣି, ତାକୁ ଆମେ ବାହାର କରିଦେବା। ତାପରେ ଆମେ ରଖିଥିବା କାଜୁ କିସମିସ୍ ତାପରେ ଆମେ ସଜେଇଦେବା। ଆପଣ ଚାହିଁଲେ କାଜୁ କିସମିସ୍ କ୍ଷୀରି ବନେଇବା ସମୟରେ ବି ପକାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କ୍ଷୀରି। ମୋ ଭିଡ଼ିଓ ଦେଖି ଆପଣ ଲାଉ କ୍ଷୀରି ବନାନ୍ତୁ, ଆଉ ଏହାକୁ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।